ମୂର୍ଖ ଗଣ୍ଡ, ତୁ କ'ଣ କରିବୁ? ମୋତେ ବିଷ୍ଣୁପ୍ରିୟା ଦିଦି ନିଜେ କହିଲେ, ତୁ ପାଠ ସାଠ ପଢୁନୁ, ମାଟ୍ରିକ ଯାଇ ପାଠ ପଢୁ ତୁ। ଠିକ ଅଛି, ତମର ହଜାରେ ମୁଣ୍ଡ ହଉ, ମୋର ଗୋଟିଏ ମୁଣ୍ଡ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଜ୍ୟୋତି ମହାସଂଘର ଦୁର୍ନୀତି ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମଙ୍ଗଳବାର ନମିତା ବେୱା ନାମକ ଜଣେ ବିଧବା ମହିଳା ରଘୁନାଥପୁର ବ୍ଲକ ସମ୍ମୁଖରେ ଆତ୍ମହୁତି ଉଦ୍ୟମ ଘଟଣା ବ୍ଲକ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆତ୍ମହୁତି ଉଦ୍ୟମ କରୁଥିବା ମହିଳା ଜଣକ ବାରଗୋଳା ପଞ୍ଚାୟତର ସିଆର୍ପି ସିଏମ୍ ଭାବରେ କାର୍ଯ୍ୟରତ ଅଛନ୍ତି। ସେ କହିଛନ୍ତି ଯେ ବହୁ ଏସ୍ଏଚ୍ଜି ଗ୍ରୁପଠାରୁ ସଭାନେତ୍ରୀ ଲକ୍ଷ ଲକ୍ଷ ଟଙ୍କା ହଡପ କରିବା ସହିତ ଦୁଇଟି ଗ୍ରୁପର ନକଲି ଦରଖାସ୍ତ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ଏହି ଘଟଣା ବାବଦରେ ସେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ତାଙ୍କୁ ଘଣ୍ଟ ଘୋଡ଼ାଇ ଚାଲିଛି, ଯାହାକୁ ନେଇ ଏହି ଅଭାବନୀୟ ଘଟଣା ବ୍ଲକ ସମ୍ମୁଖରେ ଦେଖିବାକୁ ମିଳିଛି। ଧାରଣାକାରୀ ମହିଳାଙ୍କୁ 3 ଦିନ ଧରି ନ୍ୟାୟ ପ୍ରଦାନ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ମୁଁ ଗୋଟେ କାମରେ ଆସିଥିଲି ବ୍ଲକରୁ ଏଠୁ ବାହାରିକି ଯେତେବେଳେ ରିଟର୍ଣ୍ଣ ଯାଏ, ଜଣେ ମୋତେ କହିଲେ ଜଣେ ଏଠି ଅନଶନ କରି ବଇଛନ୍ତି। ଆମେ ବୁଲିକି ଆସି ଦେଖିଲୁ, ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଯେ ମୁଁ ଏଠି ବଇଛି, ମୋ କଥା ଏଠି କେହି ଶୁଣୁନାହାନ୍ତି, ଆଉ ଯଦି ପ୍ରଶାସନ ମୋ କଥା ନ ଶୁଣେ ବା କେହି ଏଠି ମୋତେ ମୋ କଥା ନ ଶୁଣନ୍ତି, ତାହେଲେ ମୁଁ ଆତ୍ମାହୁତି ଦେବି। ତା ସାଙ୍ଗରେ ତାଙ୍କ ମାନେ ପେଟ୍ରୋଲ ସାଙ୍ଗେ ସେ ସାଇଡ଼୍ରେ ରଖି ବଇଛନ୍ତି। ଆମର ଜଣେ ମୋ ସାଙ୍ଗରେ ଜଣେ ଭାଇ ଥିଲେ, ସେ ପେଟ୍ରୋଲ ନେଇ ସାଡ଼େ ଫୋପାଡ଼ିଲେ। ତାପରେ ବୁଝିଲା ବେଳକୁ ସେ ଯାହା କହିଲେ, କୌଣସି ଏସ୍ଏଚ୍ଜିରେ ଗ୍ରୁପ୍ରେ ନାହାନ୍ତି, ତାପରେ ବି ସେ ଟୋଟାଲି ବ୍ଲକରେ 3ଟା ପୋଷ୍ଟରେ ଚାକିରି କରି 3 ପ୍ରକାର ଦରମା ସେ ପାଉଥିଲେ ଏବଂ ବିଭିନ୍ନ ପ୍ରକାର ହରିଲୁଟ୍ କରୁଛନ୍ତି। ଯେଉଁମାନେ ଗୋଟେ ଏ ମହିଳା ନୁହଁ, ବହୁତ ମହିଳାଙ୍କୁ ବା ବହୁତ ଏସ୍ଏଚ୍ଜି ଗ୍ରୁପ୍ରେ ସେମାନେ ହରିଲୁଟ୍ କରୁଛନ୍ତି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।